ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଦୁଇ ଜଣ ଅଫିସର ଯାଇଥିଲେ, ଆଜି ମଧ୍ୟ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। କାଲି ରାତିରେ ହଠାତ୍ ଟିକେ ଅସୁବିଧା ଯୋଗୁଁ ଉଦ୍ଧାର କାର୍ଯ୍ୟକ୍ରମ ବ୍ରେକ୍ ହେଇକି ପୁଣି ସକାଳୁ ଆରମ୍ଭ ହେଇଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ବିଭାଗ କନଷ୍ଟାଣ୍ଟଲି ମନିଟରିଂ ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ, ଆପଣଙ୍କୁ ଜଣେଇ ଦିଆଯିବ। ଶୁଣନ୍ତୁ, ଆଜି ସକାଳେ ବ୍ୟକ୍ତିଗତ ଭାବରେ ମଧ୍ୟ ଆମର ଯେଉଁ ଅଫିସର ଦୀର୍ଘ 14 ଦିନ ଧରି ସେଠି ଅବସ୍ଥାନ କରିଛନ୍ତି, ଲାଟେଷ୍ଟ ଖବରର ଯାହା ଆଜି ବିବରଣୀ ପାଇଥିଲୁ, କାଲି ରାତିରେ ଯେଉଁ ଉଦ୍ଧାର କାର୍ଯ୍ୟର କଣ୍ଟିନ୍ୟୁଟି ଚାଲିଥିଲା, କୌଣସି ପ୍ରକାର କାରଣରୁ କାଲି ରାତିରେ ଉଦ୍ଧାର କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା ଏବଂ ସକାଳୁ ପୁଣି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଆପଣଙ୍କର ସବିଶେଷ ବିବରଣୀ ଖୁବ୍ ଶୀଘ୍ର ଜଣେଇବୁ 100%। ଶୁଣନ୍ତୁ, ଆପଣଙ୍କର ସେଠି ଆମର ଦୁଇ ଜଣ ଯେଉଁ ଅଫିସର ଅଛନ୍ତି, ଯେ ପ୍ରାୟ 51ଟି ଆମ୍ବୁଲାନ୍ସ ସେଠି ଅପେକ୍ଷା କରିଛି ଏବଂ ଆପଣଙ୍କର ଇମିଡ଼ିଏଟଲି ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନେଇକି ତୁରନ୍ତ ତାଙ୍କର ଚିକିତ୍ସା, ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ ଏବଂ ରାଜ୍ୟ ସରକାର ଏବଂ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାର ଅପଡ଼େଟ୍ ନେଉଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ତଥ୍ୟ ପାଇବେ।